ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଫ୍ରେଣ୍ଡସ୍, ଆଜି ହେଉଛି ଧନତେରସ। ତ ଆପଣ ସମସ୍ତଙ୍କୁ ହ୍ୟାପି ଧନତେରସ। ତ ମୁଁ ତ ଆଜି କିଛି କିଣିବିନି, ଆଉ ଆପଣମାନେ କ'ଣ କିଣିଲେ ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଆଜି ତ ମୁଁ ବାହାରକୁ ବି ଯାଇପାରିବିନି, କାରଣ ଧନତେରସରେ ହଜବେଣ୍ଡ ମୋ ପାଇଁ ପାଉଁଜି ଆଣିଦେଇଥିଲେ, ଆଉ ଏଥର ତ କିଛି ଆଣି ହେଲାନି। ଆଉ ମୋର ଆଜି ବହୁତ କାମ ଅଛି, ମୁଁ ଯାଉଛି କାମ କରିବି। ଦିୱାଲି ପାଇଁ ସବୁ ସଫାଇ କରିବାର ଅଛି। ଦେହ ଟିକେ ଖରାପ ଥିଲା ତ କିଛି କରିନଥିଲି, ଆଜି କରିଦେବି। ତ ମୋର କାମ ଏବେ ବ୍ରେକଫାଷ୍ଟ ସରିଲା, ମୁଁ ଚାଉମିନ କରିଥିଲି, ସମସ୍ତଙ୍କୁ ଖାଇବାକୁ ଦେଇଥିଲି, ସେମାନେ ସବୁ ଖାଇସାରିଲେ। ତ ଚାଲନ୍ତୁ କାମ କରିବା, ତାପରେ ମୁଁ ଆପଣମାନଙ୍କ ସହିତ ମିଶୁଛି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଘରର ହାଲତ କେମିତି ଅଛି। ଏଇଟା ଗୋଟେ ବେଡ଼ରୁମ୍ର ହାଲତଟା ମୋର ଏମିତି ଅଛି। ତ ମୁଁ ଏବେ ଯାଉଛି ବେଡ଼ରୁମ୍କୁ ସଫା କରିବି, ଆଉ ତାପରେ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ସଫା କରିଛି। ଦେଖନ୍ତୁ ସବୁ ଲୁଗାପଟା ସବୁ କେମିତି ପଡ଼ିଛି। ଆଉ ଏବେ ମୁଁ ଦିୱାଲି ସଫାଇ ପାଇଁ ସବୁ କାମ ଆରମ୍ଭ କରିଦେଇଛି କାଲି ରାତିରୁ ହିଁ। ତ ଏ ଗୁଡ଼ାକ ସବୁ ଶୀତ କପଡ଼ା ସବୁ କାଢ଼ିଲି, ତ ସବୁ ପଡ଼ିଯାଇଛି। ଆଉ ସବୁ ଲୁଗାପଟା ଏମିତି ଉପରୁ ଆଣିକି ରଖିଥିଲି, ତ ସବୁ ଏମିତି ପଡ଼ିଛି। ମୁଁ ଯାଉଛି ସବୁ ଜିନିଷ ଏବେ ସଫା କରିବି। ଆଉ ଏପଟେ ବି ଦେଖନ୍ତୁ ସବୁ ପଡ଼ିଛି ଲୁଗାପଟା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା କାଲି ରାତିର କ୍ଲିପ୍ ଥିଲା। କାଲି ରାତିରେ ହିଁ ଆମେ ସବୁ ମିଶିକି ଆମ ଷ୍ଟୋର୍ ରୁମ୍ଟାକୁ ସଫା କରିଦେଇଥିଲୁ। ତ ହଜବେଣ୍ଡ ଆଜି ପଳେଇବେ, ତ ଆମେ ରାତିରେ ହିଁ ମିଶିକି ସବୁ, ତାଙ୍କ ହେଲ୍ପ ବିନା ମୁଁ କିଛି କରିପାରିବିନି, ତ ସିଏ ହେଲ୍ପ କରିଦେଉଥିଲେ ସବୁ ଘୁଞ୍ଚା ଘୁଞ୍ଚି ରଖାରଖି କରିବାରେ। ତ ଏଠି ଆମେ ସମସ୍ତେ ଲାଗିଯାଇଥିଲୁ କାମରେ, ଆଉ ଝିଅମାନେ ବି ହେଲ୍ପ କରୁଥିଲେ। ଆଉ ଆମର କାମ ଏବେ ସରିଲା ବେଳକୁ 9:30 10ଟା ହେଇଯାଇଥିଲା। ତ ଆମେ ସବୁ ମିଶିକି ଟିକେ କାମ କରିଦେଉଛୁ ରାତିରେ ହିଁ। ଫ୍ରେଣ୍ଡସ୍, ଏଇଟା ଆମର ଷ୍ଟୋର୍ ରୁମ୍ଟା, ସେଥିଲାଗି ସବୁ ଜିନିଷ ଏପଟ ସେପଟ ହେଇକି ରହିଛି, ତ ଆପଣମାନେ ଇଗ୍ନୋର କରିବେ। ଆଉ ଏଠି ହଜବେଣ୍ଡ ଆମର ପୁରୁଣା ଟିଭିଟା ଥିଲା, ତ ସିଏ ନେଇକି ବାହାରକୁ ଆସୁଛନ୍ତି କାହାକୁ ଦେଇଦେବେ ବୋଲି। ତ ବାହାରେ ରଖିଥିଲେ, ଯାହାକୁ ବି କହିଲେ ଯିଏ ନେଇଯିବ। ଆଉ ଏଠି ସବୁ କାମ ଚାଲିଛି। ତ ଏପଟେ ସେପଟେ ସବୁ ଆମର ଏଠି ଚାଉଳ, ଗହମ ଯାହା ବି ରୁହେ ଏ ଜାଗାରେ ହିଁ ରୁହେ। ପେଢ଼ି ସବୁ ଅଛି ଏ ଜାଗାରେ ହିଁ। ତ ଆପଣମାନେ ଟିକେ ଗନ୍ଧିଆ ହେଇଥିଲେ ଟିକେ ଇଗ୍ନୋର କରିଦେବେ। ତ ଫ୍ରେଣ୍ଡସ୍, କାଲି ରାତିରେ ହିଁ ଆମେ ଷ୍ଟୋର୍ ରୁମ୍ ସବୁ ସଫା କରିଥିଲୁ। ଏବେ ମୁଁ ଆମର ତଳ ଘରେ ଥିବା ବେଡ଼ରୁମ୍ଟାକୁ ସଫା କରିବାକୁ ଯାଉଛି। ତ ଦେଖିବ, ମୁଁ ତ ଆପଣମାନଙ୍କୁ ଫାଷ୍ଟରୁ ଦେଖେଇଲି କେତେ ଗନ୍ଧିଆ ହେଇକି ସବୁ ପଡ଼ିଛି, ଲୁଗାପଟା ସବୁ ପଡ଼ିଛି। ମୁଁ ଫୋଲ୍ଡ କରିକି ଏବେ ସେଗୁଡ଼ାକ ସବୁ ରଖିଦେବି। ତ ଫାଷ୍ଟରେ ମୁଁ ସବୁ ଯାକ ଲୁଗାପଟା ଫୋଲ୍ଡ କରିକିନା ଯାହା ଜାଗାରେ ରହିବା କଥା ସେ ଜାଗାରେ ସବୁ ରଖିଦେବି। ତାପରେ ସବୁ ଝାଡ଼ୁଝୁଡ଼ୁ କରିକି ସବୁ ଜିନିଷପତ୍ର ଘୁଞ୍ଚା ଘୁଞ୍ଚି କରିକି ରଖିବି, ତ ମୋତେ କାମ କରିବାକୁ ଆସାନ ହେଇଯିବ। ଆଉ ଯେଉଁଟା ଆମର ରହିବା କଥା ଗଡ଼ରେଜରେ ରହିବା କଥା ଗଡ଼ରେଜରେ ରଖିଦେବି, ଆଲମାରି ରହିବା ଜିନିଷ ଆଲମାରିରେ ରଖିଦେବି। ତାପରେ ମୁଁ ଝାଡ଼ୁଝୁଡ଼ୁ କରିବି। ଆଉ ଏଠି ମୋର ସବୁ ପଡ଼ିଛି, ମୁଁ ସବୁ ବାହାର କରିଦେଇଥିଲି, ଗରମ କପଡ଼ା ସବୁ ବାହାର କରିଥିଲି, ସବୁ ବ୍ୟାଗ୍ ଫ୍ୟାଗ୍ ସବୁ ପଡ଼ିଛି। ତା ସେଗୁଡ଼ାକ ମୁଁ ଏବେ ଫୋଲ୍ଡ କରିକି ରଖିଦେଉଛି। ତ ମୁଁ କାମ କରିସାରି ଆପଣମାନଙ୍କ ସହିତ କଥା ହେବି। ତ ଏଠି ମୋ ବଡ଼ ଝିଅ ଆଲମାରି ଉପରଟା ସଫା କରିଦେଉଛି। ସେଠି ମୂଷା ସବୁ କାଟିକି ସବୁ ପକେଇଥିଲା। ହାଏ ଫ୍ରେଣ୍ଡସ୍, ମୁଁ ଏବେ ମୋର ସଫାଇ କାମ ଆରମ୍ଭ କରିଦେଲିଣି। କେତେବେଳେ ଆପଣଙ୍କୁ ଦେଖେଇଲି କେମିତି ହେଇକି ଥିଲା।
ଆଉ ଦେଖନ୍ତୁ, ମୁଁ ସବୁ ଏପଟ ସେପଟ ସବୁ କରିଦେଇଛି। ଏଇଟା ଗୋଟେ ଟେବୁଲରେ ଥିଲା ସେଇ ଷ୍ଟୋର ରୁମ୍ରେ, ୟାକୁ ଆଣି ଏଇଠି ପକେଇ ଦେଇଛି। ଆଉ ଏଗୁଡ଼ା ସବୁ ଏପଟ ସେପଟ କରିଦେଲି। ଦେଖନ୍ତୁ ସବୁ, ଦେଖନ୍ତୁ କେମିତି ପଡ଼ିଛି। ଆଉ ଏପଟେ ବି ବେଡ଼ଟା ଏପଟେ କରିଦେଲି। ଆଉ ଇଏ ଏଠି ଖେଳୁଛି। ଆଉ ଆଲମାରିଟା ଏପଟେ ଘୁଞ୍ଚେଇ ଦେଇଛି। ତ ମୋତେ ଆଉ ସାହସ ହେଉନି, ମୋତେ ହାଲିଆ ଲାଗିଲାଣି କେତେ ଜୋରରେ, ମୁଁ ଆଉ କିଛି କରିପାରୁନି। ଆଉ ତ ଦେଖିବା, ଆଉ ଟିକେ ରେଷ୍ଟ ନେବି, ତାପରେ ଆଉ ଯାଉଛି ସେଟଅପ୍ କରିବି। ଫ୍ରେଣ୍ଡସ୍, ମୁଁ ଉପରକୁ ଆସିଗଲି ଟିକେ ରେଷ୍ଟ ନେବା ପାଇଁ। ତ ଉପର ଘରଟା ବି ଗନ୍ଧିଆ ହେଇକି ପଡ଼ିଥିଲା, ତ ମୁଁ ଆଉ ରେଷ୍ଟ ନେଲିନି। ଉପର ଘରଟା ବି ମୁଁ ସଫା କରିଦେଲି। ଆଉ କେତେ ଭିଡ଼ିଓ କରିକି, ଭିଡ଼ିଓ କଲାବେଳକୁ ତ କାମ କଲାବେଳକୁ ବହୁତ ଲେଟ୍ ହେଇଯାଉଛି। ସେଥିଲାଗି ମୁଁ ଟିକେ ଟିକେ ଆପଣମାନଙ୍କୁ ଦେଖାଇ ଦେଉଛି। ସବୁକିଛି ତ ଦେଖାଇ ହେବନି, ଏତେ ଜାଗା କାମ କରିବାର ହେଉଛି। ଆଉ ଏଠି ହଜବେଣ୍ଡ ପଳେଇ ଆସିଥିଲେ, ତ ସେମାନେ ଏଠି ଲିଚୁ ମାଳ ଲଗାଉଛନ୍ତି, ଲାଇଟ୍ ଫିଟିଂ କରୁଛନ୍ତି ଦିୱାଲି ପାଇଁ। ତ ମୁଁ କହିଲି, ମୁଁ ଏଠି ବସିଛି, ତୁମେମାନେ ସବୁ କର, ମୋର ଆଉ ପେସେନ୍ସ ନାହିଁ କରିବାକୁ। ତ ମୋ ବଡ଼ ଝିଅ ସବୁ କାମ କରିଦିଏ। ସିଏ ସବୁ ଜିନିଷରେ ତା ବାବାକୁ ହେଲ୍ପ କରେ, ମୋତେ ବି ହେଲ୍ପ କରେ। ତା'ର ସବୁ ଜିନିଷରେ ହେଲ୍ପିଂ ନେଚର୍ ସିଏ। ଆଉ ସାନର ତ ମସ୍ତି ଚାଲିଛି, ସେ ଖାଲି ମସ୍ତି କରୁଛି। ଆଉ ଦେଖିଦେବ, ମୁଁ ଭିଡ଼ିଓ ରେକର୍ଡ଼ିଂ କରୁଛି, ତ ସେ ଟିକେ କାମ କଲା ପରେ ହେଇଯାଉଛି, ଟିକେ ଡ୍ୟାନ୍ସ କରିଦେଉଛି। ତାକୁ ବହୁତ ଖୁସି ଲାଗୁଛି। ସିଏ ଖାଲି ମାନେ ଏମିତି ସଫା ହେଉଥିବ, ଏମିତି କାମ ହେଉଥିବ, ତ ତାକୁ ବହୁତ ଖୁସି ଲାଗୁଛି। ସିଏ ଖାଲି କହୁଛି ଏମିତି, ମାନେ ଆମମାନଙ୍କର ଇଆଡ଼େ ମାନେ ହାଲିଆ ଲାଗିକି ଚୋପା ଛାଡ଼ିଯାଉ, କିନ୍ତୁ ତାକୁ ବଡ଼ ମସ୍ତି ଲାଗିଛି। ବହୁତ ଖୁସିରେ ସିଏ ସବୁ ଦେଖୁଛି ଆଉ ସବୁ କହୁଛି, ମୁଁ ବି ହେଲ୍ପ କରିବି, ମୁଁ ବି ଲାଇଟ୍ ଲଗେଇ। ତ ଏଠି ଆମର ଲାଇଟ୍ ଲଗା ହେଉଛି, ତ ଆପଣମାନେ ଦେଖନ୍ତୁ। ଆଉ ରାତିରେ ବି ମୁଁ ଆପଣମାନଙ୍କୁ ଦେଖେଇ ଦେଇ କେମିତି ଦେଖାହେଉଛି। ତ ଏଠି ଟ୍ରାଏ କରାହେଉଥିଲା ଲାଇଟ୍ଟା ଲାଗିଛି ନା ନାହିଁ, ତ ଲାଇଟ୍ ଲାଗିଲା। ଏବେ ଦେଖନ୍ତୁ, ସନ୍ଧ୍ୟା ଟାଇମ୍ ହେଇଗଲାଣି, 5ଟା ହେଇଗଲାଣି। ମୁଁ ତଳକୁ ପଳେଇବି, ତ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ଲାଇଟ୍ ଫିଟିଂ କରାହେଇଛି। ଆଉ ବାହାର ପଟଟା ବାହାରକୁ ଗଲେ ଦେଖାଯିବ। କାଲିକି ମୁଁ ଆପଣମାନଙ୍କୁ ଦେଖେଇ ଦୀପାବଳି ଦିନ ବାହାର ପଟଟା କେମିତି ଦେଖାଯାଉଛି। ତ ଚାଲନ୍ତୁ, ତଳେ ବି କାମ କରିବା, ଆହୁରି କାମ ଅଛି। ଆଉ ତ ଏଠି ତଳକୁ ମୁଁ ଆସିଗଲି, ଆଉ ତଳେ ସବୁ ଯାହା ଯେମିତି ପଡ଼ିଥିଲା ଆଉଥରେ ସେଗୁଡ଼ା ସଫା କରିବାରେ ଲାଗିଗଲି। ଆଉ ଆମେ ଟିକେ ତଳକୁ ଆସିକି ଚା ଟିକେ ପିଇଦେଲୁ। ତାପରେ ଆଉଥରେ ମୁଁ କାମରେ ଲାଗିଗଲି। ଆଉ ହଜବେଣ୍ଡ ଦେଖିଲେ ଏତେ କାମ ହେଉଛି, ତ ସିଏ କହିଲେ, ଆଉ କିଛି ରୋଷେଇ କରନି, ମୁଁ ବାହାରୁ ନେଇକି ପଳେଇ ଆସିବି। ତ ସିଏ ବାହାରୁ ଯାଇକି ଚିକେନ୍ ଚାଉମିନ୍, ଚିକେନ୍ ପକୋଡ଼ା ସେମାନଙ୍କ ପାଇଁ ଆଣିଲେ। ଆଉ ମୋ ପାଇଁ, ମୁଁ ତ ନନଭେଜ୍ ଖାଉନି, ମୋ ପାଇଁ ବରା, ସିଙ୍ଗଡ଼ା ଏମିତି ସବୁ ଧରିକି ପଳେଇ ଆସିଥିଲେ। ତ ଆମେ ସବୁ ଖାଇଦେଲୁ। ଆଉ ଭାତ ଟିକେ ଥିଲା, ଭାତ, ଡାଲି, ଭଜା, କୁନ୍ଦୁରା ଆଳୁ ଭଜା ଏଗୁଡ଼ା ସବୁ କରିଥିଲି। ସେଥିରୁ ଟିକେ ଥିଲା, ସେଥିରେ ଟିକେ ଟିକେ ପିଲାମାନେ ବି ସବୁ ମିଶେଇକି ସବୁ ଖାଇଦେଲେ। ତ ରାତିରେ ଏମିତି ଆମର ଡିନର୍ ହେଇଗଲା। ଆଉ କିଛି କରିବାକୁ ମୋତେ ପଡ଼ିଲାନି କି କରିବା ପାଇଁ ବି ମୋର ପେସେନ୍ସ ନଥିଲା। ତ ମୋର ଏବେ ଚାଲିଛି କାମ। ଆଉ ଏଇଟା ହେଉଛି ଝିଅର ଷ୍ଟଡ଼ି ଟେବୁଲ୍। ମୁଁ ସେଗୁଡ଼ା ସବୁ ବାହାର କରିକି ରଖିଦେଉଛି, ତ ସିଏ ଆସିଲେ ତାର ସବୁ ସଫା କରିକି ରଖିବ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟେ ଟିପ୍ସ ଦେବି। ଗୋଟେ ଦିନ ଗୋଟେ ରୁମ୍ ହିଁ ସଫା କଲେ ଭଲ। କିନ୍ତୁ ମୋର ଦେହ ଖରାପ ଥିଲା ବୋଲି ମୁଁ ଆଜି ସବୁ ଯାକ ରୁମ୍ ଏକାଥରେ କରିଦେଲି। ତ ମୋତେ ବହୁତ ମାନେ ମୋର ଆହୁରି ଦେହ ଖରାପ ହେଇଗଲା, ଆଉ ରାତିରେ ବି ବହୁତ ପେନ୍ ହେଲା ଗୋଡ଼ ହାତ। ତ ସବୁଦିନ କ'ଣ କରିବେ ନା, ଗୋଟେ ଗୋଟେ ରୁମ୍ ସଫା କରିଦେବେ, ତ ଆମକୁ ଇଜି ହେଇଯିବ ସବୁ କାମ କରିବା ପାଇଁ।
ଆଉ ଏଠି ମୁଁ ମୋର ଡ୍ରେସିଂ ଟେବୁଲ୍ ସଫା କରିଦେଉଛି। ଏବେ ଶ୍ରୀୟା ଆସିଗଲା, ତାର ଷ୍ଟଡ଼ି ଟେବୁଲ୍ ସିଏ ସଫା କରିକି ରଖିଦେବ। ତ ଏମିତି ହିଁ ହେଲ୍ପ କରିକି ମଧ୍ୟ ମୋର ଦେହ ଖରାପ ହେଇଯାଉଛି କାମ କରି କରି। ଆଉ ଏଠି ଶ୍ରୀୟାର କାମ ସରିଲା ପରେ ଆମେ ଯିବୁ, ମୁଁ ଯିବି ଗାଧେଇବି, ଫ୍ରେଶ୍ ହେବି, ତାପରେ ଡିନର୍ କରିବୁ ଆମେ ସବୁ ମିଶିକି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବେଡ଼ରୁମ୍ଟା ସଫା କରିଦେଲି। ଆପଣମାନେ ଦେଖିଥିଲେ କେମିତି ହେଇଥିଲା। ଆଉ ଟିକେ ଏପଟ ସେପଟ କରିଦେଲି, ଆଲମାରିଟାକୁ ଏପଟେ ରଖିଦେଲି ଆଉ ଷ୍ଟଡ଼ି ଟେବୁଲ୍ ସେ ତଳେ ରଖିଲି। ଝିଅକୁ କହିଲି, ତୁ ପଢ଼ିବା ଲେଖିବାର ଏଇଠି ଲେଖିବୁ। ଆଉ ଏଇଟା ଦେଖନ୍ତୁ, ଗୋଟେ ଟେବୁଲରେ ଥିଲା ଆମର ଷ୍ଟୋର୍ ରୁମ୍ରେ, ମୁଁ ତାକୁ କାଢ଼ିକି ଏମିତି ରଖିଦେଇଛି, କାହିଁକିନା ଏଠି ଆଇରନ୍ କରିବାକୁ ସୁବିଧା ହେବ। ଏଇଠି ପ୍ଲଗ୍ ପଏଣ୍ଟ ଅଛି ଆଉ ଏଠି ଆଇରନ୍ କରିବାକୁ ସୁବିଧା ହେବ। ବହୁତ ଅସୁବିଧା ହେଉଥିଲା ଠିଆ ହେଇକି, ଯାହାର ଦରକାର ସିଏ ଆଇରନ୍ କରିଦେବ। ଆଉ ଏଠି ରହିଲା ପିହୁର ଷ୍ଟଡ଼ି ଟେବୁଲ୍ ଆଉ ଏଠି ରହିଲା ପିହୁର କୋକ। ଦେଖନ୍ତୁ କେମିତି ଶୋଇଛି, ମଜାରେ ଶୋଇଛି। ଆଉ ପିହୁ ତାକୁ ବାଡ଼େଇଲା, ବାଡ଼େଇଲୁ ନା, ତାକୁ ଶୋଇ ଦେଇଛି, କହୁଛି ମୋ କୋକ କିଏ କିଛି କରିବନି। ଆଉ ଦେଖନ୍ତୁ, ଆଉ ଏଇଠି ମୋର ଡ୍ରେସିଂ ଟେବୁଲ୍ ବି ମୁଁ ସଫା କରିଦେଲି। ଆଉ ଏଗୁଡ଼ା ସବୁ ଚିହ୍ନ ହେଇଯାଇଛି, ସଫା ହେଉନି। ଆଉ ଏଠି ରହିଲେ ମୁଁ ପୁରା ହାଲିଆ ହେଇକି ଅଛି, ଦେଖନ୍ତୁ, ଦେଖାଯାଉନି, ଥାଉ, ମୋତେ ଦେଖନ୍ତୁନି ଆଉ। ତାପରେ ଏଠି ବି ସଫା କରିଦେଲି। ତାପରେ ସେଇଟା ତ ଗୋଟେ କପଡ଼ାଟା ପଡ଼ିଛି। ଆଉ ଏ ଭିତର ବି ସଫା କରିଦେଇଛି, ସବୁ ଲୁଗାପଟା ଚଉତିକିନା ସାଇଜ୍ କରି ସଫା କରି ସବୁ ରଖିଦେଇଛି। ତ ଏଇଟା ପକେଇଦେଲି, ଏଇଟା କବୋର୍ଡ଼ ହେବ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ହଜବେଣ୍ଡକୁ କହିଲା ଆଜି, ମାନେ ମୋ ଅପା ଫୋନ୍ କରି କହିଲା, ଧନତେରସ କ'ଣ ହେଲା ଆଣିବାର, ନହେଲେ ଝାଡ଼ୁଟେ ବି ଆଣିବୁ ବୋଲି କହିଲା। ତ ସିଏ ଝାଡ଼ୁ ଗୋଟେ ନେଇକି ଆସିଛନ୍ତି। ଆଉ ଏଠି ରହିଲା ହଜବେଣ୍ଡଙ୍କ ସଫା ପ୍ୟାଣ୍ଟ ସାର୍ଟ ସବୁ। ଏଗୁଡ଼ାକ ସିଏ ଆଇରନ୍ କରିବେନି ମୁଁ ଜାଣିଛି, କିନ୍ତୁ ଦେଖିବା ସିଏ ଆଇରନ୍ ଯେତିକି କରି, ନହେଲେ ଦିଆହେବ ଆଇରନ୍ କରିବାକୁ ବାହାରକୁ ଦିଆହେବ। ଆଜି ପର୍ଯ୍ୟନ୍ତ ବାହାରେ ହିଁ ଆଇରନ୍ ହେଉଛି। ଆଉ ମୁଁ ବେଡ଼୍ଟାକୁ ଏପଟେ ଆଣିଲି ହେରି ଫ୍ରେଣ୍ଡସ୍, ଦେଖନ୍ତୁ, ଭଲ ଲାଗିଲା ଏବେ, କେତେ ସ୍ପେସ୍ ମିଳିଲା, ଜାଗା କେତେ ମିଳିଲା। ତ ଦେଖନ୍ତୁ, ଆଉ ସେଠି ସବୁ ଅଛି, ତକିଆ ଗୁଡ଼ାକ ଅଛି, ତ ମୁଁ ତାକୁ କଭର୍ କରିଦେଇଛି, ଏତେ ଦରକାର ହେଉନି, ତାକୁ ମୁଁ କଭର୍ କରି ରଖିଦେଇଛି। ଆଉ ଦେଖନ୍ତୁ, ଫୁଲ୍ ଦେଖନ୍ତୁ, ଦିନ ଯାକ ମୋତେ ଲାଗିଲା। ମୁଁ 10:30 ବେଳୁ ଆରମ୍ଭ କରିଥିଲି, ଆପଣମାନଙ୍କୁ ଦେଖେଇଥିଲି। ଏବେ ଦେଖନ୍ତୁ 7:30 ହେଲାଣି। ଆଉ ଏ ଭିତରେ ମୋର ସବୁ କାମ ସରି। ଫ୍ରେଣ୍ଡ, ଦେଖନ୍ତୁ ମୋ ହାଲତ କେମିତି ହେଇଯାଇଛି। ଆଉ ଉପରକୁ ବି ମୁଁ ଯାଇକି ସଫା କଲି, ମୋର ଉପର ବେଡ଼ରୁମ୍ ବି ମୁଁ ସଫା କଲି ଆଜି, କାହିଁକିନା ଦିୱାଲି ଅଛି ତ ସବୁ ସଫା କରିଦେବି ଭାବି ଆଜି ଗୋଟେ ଦିନରେ ସବୁ ସଫା କରିଦେଲି। ବହୁତ ହାଲିଆ ଲାଗୁଛି। ତ ଆପଣମାନଙ୍କୁ ମୋ ସଫାଇ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ କହିବେ, କିଏ ତ କହିବେନି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ମୁଁ ଏଠି ଏଣ୍ଡ କରିଦେବି। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଆସୁଛି, ତାକୁ ନିଶ୍ଚୟ ପ୍ରେସ୍ କରିଦେବେ, ତାକି ମୁଁ ଯେଉଁ ଭିଡ଼ିଓ ଦେବି ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ତ ରହୁଛି ଫ୍ରେଣ୍ଡସ୍, ମୋତେ ତ ହାଲିଆ ଲାଗିଲାଣି। ଆଜି ଆଉ କିଛି ଡିନର୍ କରିବାର ବି ନାହିଁ, ଯାହା ଅଣା ହେବ ହୋଟେଲରୁ ଆଣିକି ଖାଇବୁ। ଫ୍ରେଣ୍ଡସ୍, ଦେଖନ୍ତୁ ମୋର କାମ ସରିଲା ଆଉ ଶ୍ରୀୟା ବନେଇଛି ଗରମା ଗରମ କଫି। ଆଉ ଫାର୍ଷ୍ଟ ଟାଇମ୍ ବନେଇଛି ମୋ ପିଲା। ଆଉ ଆମେ ଏଠି ସବୁ ବସିଛୁ, ପିଆ ମୁଁ ଏପଟେ ଅଛି। ଆଉ ଦେଖନ୍ତୁ, ଆମର ସବୁ ଦିୱାଲି ଡେକୋରେସନ୍ ହେଇଗଲାଣି, ସେପଟ ଘରଟା ସେଇଟା। ଆଉ ଏଠି ଆମର ଲାଗିଛି, ଆଉ ବାହାର ପଟେ ବି ଦେଖାହେଉଛି ଆମର। ତ ଆମେ କଫି, ଶ୍ରୀୟାର ଫାର୍ଷ୍ଟ ଟାଇମ୍ କଫିଟାକୁ ଟିକେ ଏନ୍ଜୟ କରୁଛୁ। ରହୁଛୁ, bye bye, good night.
Bye, good night.
Good night କହିଦିଅ। Good night.
Sweet dream.
ହଁ, ଆଉ ନା, ଆଉ ଟିକେ କଫିଟା ଟିକେ ଟେଷ୍ଟ କରିକି କୁହ, କୁହ। ହେ କଫିଟା ଟେଷ୍ଟ କରି ମୋ ପିଲା ଫାର୍ଷ୍ଟ ଟାଇମ୍ କରିଛି।
ମୁଁ ପିଇ ପାରିନି, ଗରମ ଅଛି।
ହଁ, ପିଇ କୁହ, ଜଲ୍ଦି କୁହ, ବନ୍ଦ କରିଦେ ବ୍ଲଗ୍ଟା।
ଗରମ ଅଛି।
ୟମି।
ୟମି କ'ଣ? ୟମି କହୁଛନ୍ତି କଫିଟାକୁ?
ଭଲ ହେଇଛି, ଷ୍ଟ୍ରଙ୍ଗ ହେଇଛି।
ଷ୍ଟ୍ରବେରୀ।
ଷ୍ଟ୍ରଙ୍ଗ ହେଇଛି କି?
ହେଇଛି।
ହେଇଛି।
ଥଣ୍ଡା ହେଇଗଲାଣି।
ଥଣ୍ଡା ହେଲାଣି।
ସିଏ ନେଇକି ଆସିଲା ତ ନେଇକି ଆସିପାରିବନି, ମୁଁ ଗ୍ଲାସ୍ରେ ନେଇକି ପଳେଇ ଆସିଛି। ହଁ, ଟେଷ୍ଟ କର। Bye bye, bye bye, good night କହିଦିଅ, good night.
Bye bye, good night, good night.